Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ଆଜି ମୁଁ ପୁଣି ଆସିଯାଇଛି ଗୋଟେ ନୂଆ ସହଜ ଏବଂ ସରଳ ରେସିପିକୁ ନେଇ। ତେବେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ପ୍ରତିଟି ନୂଆ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ମୁଁ ଆଜି ବନେଇବା ପାଇଁ ଯାଉଛି ମସଲା ଭେଣ୍ଡି, ଯାହାକୁ ବନେଇବା କି ବହୁତ ସହଜ ଏବଂ ସରଳ ମଧ୍ୟ। ଦେଖନ୍ତୁ, ମୁଁ କିଛି ଭେଣ୍ଡିକୁ ଏମିତି ମଝିରୁ କାଟି ନେଇଛି। ଗୋଟେ ଭେଣ୍ଡିକୁ ଦୁଇ ଦୁଇ ଫାଳ କରି ଏମିତି କାଟି ନେଇଛି। ଏଥିରେ ମୁଁ ଏବେ ଆଡ଼୍ କରୁଛି କିଛି ଲୁଣ, କିଛି ବେସନ। ମୁଁ ଅଧା ଚାମଚ ବେସନ ନେଇଛି ଏବଂ କିଛି କାଶ୍ମୀର ଲଙ୍କାଗୁଣ୍ଡ। ଏବେ ମୁଁ ଏହାକୁ ଭଲସେ ମିଶାଇ ନେବି। ଦେଖନ୍ତୁ, ଏବେ ଏମିତି ମୁଁ ମିଶାଇ ନେଉଛି। ଯଦି ଏହାକୁ ମିଶାଇଲା ବେଳେ ଏଥିରେ ବେସନ ନ ଲାଗେ, ତେବେ ଆପଣ ଏଥିରେ ଗୋଟେ ଚାମଚ ପାଣି ନେଇପାରିବେ। ଦେଖନ୍ତୁ, ଏବେ ମୋର ବେସନ ଗୁଡ଼ିକ ଭଲରେ ଲାଗିଗଲା ଭେଣ୍ଡିରେ। ଏବେ ମୁଁ ଗୋଟେ କଡ଼େଇରେ କିଛି ତେଲ ନେବି। ଦେଖନ୍ତୁ, ମୁଁ 2ରୁ 3 ଚାମଚ ତେଲ ନେଇଛି। ଏବେ ମୁଁ ଏଥିରେ ଭେଣ୍ଡି ଗୁଡ଼ିକୁ ଧୀରେ ଧୀରେ କରି ସବୁତିକ ଭେଣ୍ଡି ରଖିନେବି। ଦେଖନ୍ତୁ, ମୁଁ ଭେଣ୍ଡି ଗୁଡ଼ିକ ଥୋଇ ନେଉଛି। ଦେଖନ୍ତୁ, ମୁଁ ଏବେ ସବୁତିକ ଭେଣ୍ଡି ରଖିନେଲି। ଗ୍ୟାସ୍ଟିକୁ ଆପଣ ଲୋ ମିଡ଼ିୟମରେ ହିଁ ରଖିବେ। ଲୋ ମିଡ଼ିୟମରେ ରଖି ଏମିତି ଭେଣ୍ଡିକୁ ହାଲକା ସିଝିବା ପାଇଁ ଦେବେ। ଅଧିକ ହାଇରେ ଦେବେନି ଗ୍ୟାସ୍, ନହେଲେ ଭେଣ୍ଡି ଗୁଡ଼ିକ ପୋଡ଼ିଯିବ। ମୁଁ ଖାଲି ଭେଣ୍ଡିଟି ଅଳ୍ପ ସିଝିବା ପାଇଁ ଏଥିରେ ଏମିତି ଲୋ ମିଡ଼ିୟମରେ ଭାଜି ନେବି। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ବହୁତ ଭଲସେ ସିଝି ଯାଇଛି। ଏବେ ମୁଁ ଏଇ ଭେଣ୍ଡି ଗୁଡ଼ିକୁ ଆଉ ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ, ଏମିତି ଭେଣ୍ଡି ଗୁଡ଼ିକ ସିଝି ଯାଇଛି। ମୁଁ ପୋଡ଼ିବାକୁ ଦେଇନି, ହାଲକା ଫ୍ରାଏ କରିନେଇଛି। ଏବେ ମୁଁ ସେଇ କଡ଼େଇରେ 1ରୁ 2 ଚାମଚ ତେଲ ନେବି। ଏବେ ତେଲ ତାତିବା ପରେ ମୁଁ ଏଥିରେ ଆଡ଼୍ କରିବି ଅଳ୍ପ କିଛି ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚ ଜିରା। ଜିରାଟି ଭଲସେ ଫୁଟିବା ପାଇଁ ଦେବେ। ଏବେ ମୁଁ ଏଥିରେ ଆଡ଼୍ କରିବି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଏବଂ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟିକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ଏହାକୁ ହାଲକା ଫ୍ରାଏ କରିବି, ଯେମିତିକି ପିଆଜଟି ସିଝିଯିବ। ପିଆଜଟିକୁ ମୁଁ ପୋଡ଼ିବାକୁ ଦେବିନି, ହାଲକା ଫ୍ରାଏ କରିବି ଯେମିତିକି ପିଆଜଟି ଭଲ ଭାବରେ ସିଝିଯିବ। ମୋ ଗ୍ୟାସ୍ଟି ଲୋ ମିଡ଼ିୟମରେ ହିଁ ଅଛି। ଦେଖନ୍ତୁ, ପିଆଜଟି ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ଅଦା ଏବଂ ରସୁଣର ପେଷ୍ଟ, ଯେଉଁଥିରେ କି ମୁଁ ଜିରା ବି କିଛି ମିଶାଇଥିଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏହାକୁ ଏବେ ମୁଁ ଭଲସେ କଷି ନେବି। ଏଥିରେ ମୁଁ ଏବେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଏ ମସଲାଟିକୁ ମୁଁ ଭଲସେ ଭାଜି ନେବି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି, ଦେଖନ୍ତୁ, ଏଥିରେ ମୁଁ ଏବେ ଟମାଟୋ ପ୍ୟୁରି ଆଡ଼୍ କରୁଛି। ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି, ଯାହାକୁ କି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି।
ଆପଣ ଗୋଟିଏ ମିଡ଼ିୟମ୍ ସାଇଜ୍ର ହିଁ ଟମାଟୋ ନେବେ, ନହେଲେ ଏହା ଅଧିକ ଖଟା ହେଇଯିବ। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଗରମ ମସଲା। ଗରମ ମସଲା ଆଡ଼୍ କରି ମୁଁ ଆକୁ ଭଲସେ କଷି ନେବି। ଯେହେତୁ ଗୋଟେ ଚାମଚ ମସଲା, ତେଣୁକରି ଏହା କଷି ହେବା ପାଇଁ ବେଶୀ ଟାଇମ୍ ନେବନି। 10ରୁ 15 ମିନିଟ୍ ଭିତରେ ଆପଣଙ୍କର ଏଇ ଭେଣ୍ଡି ମସଲାଟି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିଛି। ମୁଁ ଏବେ ମସଲାଟିକୁ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଦେବି। ଦେଖନ୍ତୁ, ମୋ ମସଲାଟି ଭଲ ଭାବରେ ସିଝିଗଲାଣି। ଆଉ ମିଶାଇ ନେବି। ଏବେ ଏଥିରେ ମୁଁ ଆଡ଼୍ କରୁଛି କିଛି କସ୍ତୁରୀ ମେଥି। ଦେଖନ୍ତୁ, ମସଲାଟି ଏମିତି ରେଡ଼ି ହେଇଗଲା। ମୁଁ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରୁଛି, ନହେଲେ ମସଲାଟି ଲାଗିଯିବ। ପାଣି ଆଡ଼୍ କରି ମୁଁ ଏଥିରେ ଏବେ ଆଡ଼୍ କରିବି 2ରୁ 3 ଚାମଚ ଦହି। ବଡ଼ ଚାମଚରେ ମୁଁ 2ରୁ 3 ଚାମଚ ଦହି ନେଇଛି। ଦେଖନ୍ତୁ, ମସଲାଟି ଭଲସେ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ମସଲାଟି ଭଲ ଭାବରେ ଫୁଟିଗଲା। ଏମିତି ମସଲାଟି ରେଡ଼ି ହେଇଗଲା ପରେ ଆପଣ ଏଥିରେ ଦେଖନ୍ତୁ, ମୁଁ ଏଥିରେ 2ରୁ 3 ଚାମଚ ବଡ଼ ଚାମଚ ଦହି ନେଇଥିଲି। ଏ ଦହିଟିକୁ ମୁଁ ଭଲ ଭାବରେ ମିଶାଇ ନେବି। ଗ୍ୟାସଟିକୁ ଏବେ ଆପଣ ଲୋରେ ହିଁ ରଖିବେ। ଦହି ପକାଇବା ସମୟରେ ଗ୍ୟାସଟିକୁ ଆପଣ ଲୋରେ ରଖିବେ, ନହେଲେ ଦହିଟି ଛିଡ଼ି ଯାଇପାରେ। ଏବେ ମସଲାଟିକୁ ସିଝିବା ପାଇଁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବସାଇ ଦେବି। ଦେଖନ୍ତୁ, ମୋ ମସଲାଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଆପଣ ମସଲାଟି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁରା ବସାଇବା ପାଇଁ ଛାଡ଼ିଦେବେ, ଯେମିତିକି ମସଲାଟି ଭଲ ଭାବରେ ସିଝିଯିବ। ଏବେ ମୁଁ ଏଥିରେ ଆଡ଼୍ କରୁଛି, ମୁଁ ଯେଉଁ ଭେଣ୍ଡି ଗୁଡ଼ିକୁ ଛାଣିକି ରଖିଥିଲି, ସେ ଭେଣ୍ଡି ଗୁଡ଼ିକୁ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଡ଼୍ କରି ମୁଁ ଏହାକୁ ଭଲସେ ମିଶାଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଲି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ କିଛି ଉଷୁମ ପାଣି। ନଖ ଉଷୁମ ପାଣି ମୁଁ ନେଇଛି। ଏବେ ମୁଁ ଭେଣ୍ଡିଟିକୁ ସିଝିବା ପାଇଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ମୋ ଭେଣ୍ଡିଟି ରେଡ଼ି ହେଇଯାଇଛି। ଏବେ 2ରୁ 3 ମିନିଟ୍ ସିଝିଲା ପରେ ମୁଁ ଆପଣଙ୍କୁ ଏଇଟା ଖୋଲିକି ଦେଖାଉଛି। ଏବେ ଦେଖନ୍ତୁ, ମୋ ଭେଣ୍ଡିଟି ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଯେହେତୁ ମୁଁ ଭେଣ୍ଡିଟିକୁ ଭଲ ଭାବରେ ଛାଣି ନେଇଥିଲି, ମୋ ଭେଣ୍ଡିଟି ବହୁତ ଭଲ ଭାବରେ ସିଝି ଯାଇଥିଲା, ସେଥିପାଇଁ ଏଇଟା ବେଶୀ ସମୟ ନେବନି, ଅଳ୍ପ ସମୟରେ ହିଁ ପ୍ରସ୍ତୁତ ହେଇଯିବ। ତେବେ ଏଠି ଦେଖନ୍ତୁ, ମୋର ମସଲା ଭେଣ୍ଡି ଏବେ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଭାତରେ, ରୁଟିରେ କିମ୍ବା ପରଟାରେ ମଧ୍ୟ ଖାଇପାରିବେ। ତେବେ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ଏହାକୁ ଘରେ ଥରେ ପ୍ରସ୍ତୁତ କରି ଦେଖନ୍ତୁ। ଏହା ବହୁତ ଟେଷ୍ଟି ଏବଂ ବହୁତ କମ୍ ତେଲ ମସଲାରେ ମଧ୍ୟ ହୋଇଯିବ। ମାତ୍ର ଗୋଟେ ଚାମଚ ମସଲାରେ ଏଇଟା ପ୍ରସ୍ତୁତ ହୋଇଯିବ। ତେବେ ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.